ମାଛ ଖାଇବାକୁ ଭଲ ପାଉଥିଲେ ନିଶ୍ଚୟ ଥରେ ଦେଖନ୍ତୁ। ମାଛ ଖାଇବାକୁ ନେଇ ବଡ଼ ଖୁଲାସା କଲେ ଡାକ୍ତର। ତୁରନ୍ତ ମାଛ ଖାଇବା ବନ୍ଦ ନ କଲେ ଭୟଙ୍କର ଅସୁବିଧାରେ ପଡ଼ିପାରନ୍ତି। ମାଛରେ ବିଭିନ୍ନ ପ୍ରକାରର ଭିଟାମିନ୍ ଏବଂ ପ୍ରୋଟିନ୍ ଭରପୁର ପରିମାଣରେ ଥିବାରୁ ଡାକ୍ତରମାନେ ମଧ୍ୟ ମାଛ ଖାଇବାକୁ ପରାମର୍ଶ ଦିଅନ୍ତି। ହେଲେ ଏକ ନୂଆ ଅଧ୍ୟୟନରୁ ହୋସ୍ ଉଡ଼ାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ପ୍ରତ୍ୟେକ ମାଛ ଖାଉଥିବା ଲୋକ ଜାଣି ରଖିବା ନିହାତି ଜରୁରୀ। ମାଛରେ ରିଚ୍ ପ୍ରୋଟିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ଭଳି ଗୁରୁତ୍ୱପୂର୍ଣ୍ଣ ପୋଷକତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ବେଶ ଲାଭଦାୟକ ଅଟେ। ମାଛ ଖାଇବା ଦୃଷ୍ଟିଶକ୍ତି ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। କିନ୍ତୁ ଅନେକ ସମୟରେ ଅଧିକ ପୁଷ୍ଟିକର ମାଛ ମଧ୍ୟ ବିଷାକ୍ତ ହୋଇପାରେ। ଅଧିକ ମାଛ ଖାଇବା ମଧ୍ୟ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ, ଯଦ୍ୱାରା ଆପଣ ଭୟଙ୍କର ରୋଗର ଶିକାର ହୋଇପାରନ୍ତି। ତେବେ ଚାଲନ୍ତୁ, କାହିଁକି ଅତ୍ୟଧିକ ମାଛ ଖାଇବା ଉଚିତ ନୁହେଁ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ଜାଣିବା। କିଛି ମାଛରେ ପିଏଚ୍ ଲେବୁଲ ବହୁତ ଅଧିକ ରହିଥାଏ। ଏଭଳି ମାଛରେ ଉଚ୍ଚ ସ୍ତରର ମର୍କ୍ୟୁରି ରହିଥାଏ। ଏଭଳି ମାଛ ଖାଇବା ଦ୍ୱାରା ବାନ୍ତି, ପେଟ ଯନ୍ତ୍ରଣା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମର୍କ୍ୟୁରି ଅନ୍ତନାଳୀ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଣୁ ଅତ୍ୟଧିକ ମାଛ ଖାଇବା ଉଚିତ ନୁହେଁ। ଯେଉଁ ମାଛରେ ମର୍କ୍ୟୁରି ସ୍ତର ଅଧିକ ନଥିବ, ସେହିଭଳି ମାଛ ଖାଇବା ଉଚିତ। ମାଛରେ ଉଚିତ ପରିମାଣର ଫାଇବର ନଥାଏ। ତେଣୁ ଶରୀରକୁ ଯଥେଷ୍ଟ ଫାଇବର ମିଳିପାରେ ନାହିଁ, ଯେଉଁଥିପାଇଁ ଅନ୍ତନାଳୀରେ ଖରାପ ବ୍ୟାକ୍ଟେରିଆ ବଢ଼ିଯାଆନ୍ତି, ଯାହାକି ପେଟର ମାଇକ୍ରୋବାୟୋମରେ ଏକ ପ୍ରକାରର ଅସନ୍ତୁଳନ ସୃଷ୍ଟି ହୋଇଥାଏ। ଖାଦ୍ୟ ଠିକ୍ ଭାବେ ହଜମ ହୋଇନଥାଏ। ସେଥିପାଇଁ ସବୁବେଳେ ଫାଇବର ଭରପୁର ମାତ୍ରାରେ ଥିବା ଖାଦ୍ୟ ଖାଇବା ଉଚିତ। କିଛି ମାଛରେ ଟ୍ରାନ୍ସ ଫ୍ୟାଟ୍ ବା ଖରାପ ଚର୍ବି ଖୁବ୍ ଅଧିକ ରହିଥାଏ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ ହୋଇଥାଏ। ଅସ୍ୱାସ୍ଥ୍ୟକର ଚର୍ବି ଥିବା ମାଛ ଖାଇବା ଦ୍ୱାରା ଅନ୍ତନାଳୀରେ ପ୍ରଦାହ ବା ଫୁଲା ବୃଦ୍ଧି ପାଇଥାଏ। ଏଭଳି ମାଛ ଖାଇବା ଦ୍ୱାରା ଜଳାପୋଡ଼ା ଏବଂ ଅନ୍ୟ କିଛି ସମସ୍ୟା ମଧ୍ୟ ହୋଇପାରେ। ତେଣୁ ମାଛ ଖାଇବାକୁ ଭଲ ପାଉଥିଲେ ଏହିସବୁ ବିଷୟ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।